ବାଚସ୍ପତି ମହୋଦୟ, ଓଡ଼ିଶା ସରକାର ଏଲ୍ଏନ୍ଟିକୁ ଏଇନା 120 ଟଙ୍କା ଜୋରିମାନା ଦେବେ। 120 କୋଟି, 20 କୋଟି ଟଙ୍କା ସେମାନେ ଡିମାଣ୍ଡ କରିଥିଲେ। ହାଇକୋର୍ଟକୁ ଗଲେ, ସରକାର ଶୁଣିଲେନି, ହାରିଲେ। ସୁପ୍ରିମକୋର୍ଟ ଗଲେ, ସରକାର ଶୁଣିଲେନି, ହାରିଲେ। 120 କୋଟି ଟଙ୍କା ପେନାଲ୍ଟି ହେଇଛି, ଏଲ୍ଏନ୍ଟିକି ଦେବ ସରକାର, ନବୀନ ସରକାର, ଅପାରଗ ସରକାର। କ'ଣ କରୁଥିଲେ ସେ କର୍ମଚାରୀ? ଯେଉଁଟା ରାଉରକେଲା ବର ସମ୍ବଲପୁର ଯେଉଁ ଏଲ୍ଏନ୍ଟି ଯେଉଁ ରୋଡ଼ କରିଥିଲା, ସେଇ ବାବଦରେ ତାଙ୍କ ଅବହେଳା ପାଇଁ 120 କୋଟି ଟଙ୍କା ଏଇନା ଓଡ଼ିଶା ସରକାର ଦେଉଛି। ସେମାନେ ସବୁ ଷ୍ଟୋର ଫୋର ସିଜ୍ କରିସାରିଲେଣି। ଲଜ୍ଜା, ଘୋର ଲଜ୍ଜା। ମୁଖ୍ୟମନ୍ତ୍ରୀ ଉପରେ ଉପରେ ରୁହନ୍ତୁନି। 120 କୋଟି ଗରିବ ଜନସାଧାରଣଙ୍କ ପଇସା ଅନ୍ୟସରେ ଦେବା ପଡ଼ିବ। 20 କୋଟି ଟଙ୍କା ସେ କ୍ଲେମ୍ କରିଥିଲା, ଦେଇଥିଲେ ଯାଇଥାନ୍ତା ନା। 100 କରୋଡ଼ ଏ ଗରିବ ଜନସାଧାରଣଙ୍କର ପଇସା ଆଜି ସରକାର ଦେବାକୁ ବାଧ୍ୟ। ସେଥିପାଇଁ ଦାୟୀ ସରକାର। ତାରି ଉପରେ ଆଲୋଚନା କରିବା ପାଇଁ ନୋଟିସ୍ ଦେଇଥିଲୁ, ସ୍ପିକର ଶୁଣିଲେନି। ଆମେ କଂଗ୍ରେସ ବିଜେପି ସ୍ୱର ଉତ୍ତୋଳନ କଲୁ। 11:30 ପର୍ଯ୍ୟନ୍ତ ହାଉସ୍ ବନ୍ଦ ଅଛି। କିନ୍ତୁ ବାଚସ୍ପତି ମହୋଦୟ, ଆପଣ ରୁଲିଂ ଦିଅନ୍ତୁ, 100 କରୋଡ଼ କାହିଁକି ଆମେ ଫାଇନ୍ ଦେବା ଏ ଗରିବ ଜନସାଧାରଣଙ୍କ ପଇସା? କାହାର ଅବହେଳା ରହିଛି, କର୍ମଚାରୀ ନା ନେତା ନା ଗଭର୍ଣ୍ଣମେଣ୍ଟ? ବାହାର କର ଏବଂ କଠୋର ଦଣ୍ଡ ଦିଅ, ଭବିଷ୍ୟତରେ ଯେମିତି ଏଭଳିଆ ଅବହେଳା ନ ହେବ। ବାଚସ୍ପତି କଲେନି ବୋଲି, ଆଲୋଚନାକୁ ଡାକିଲେନି, ନୋଟିସ୍ କି ମାନିଲେନି ବୋଲି ଆମେ ଅମାନ୍ୟ କଲୁ। ମୂଲ୍ୟବାନ କୋଶ୍ଚିନ୍ ଆମର ସବୁ, ଆମେ ଆଲୋଚନା କରିବା ପାଇଁ ପ୍ରିପେୟାର ହେଇ ଆସିଥାଉ। ବାଧୁଛି, ବାଧୁଛି। 100 କୋଟି ଟଙ୍କା ଗରିବ ଜନସାଧାରଣଙ୍କ ପଇସା ଆଜି ପାଣିରେ ଯାଉଛି ସୁପ୍ରିମକୋର୍ଟ ଅର୍ଡ଼ରରେ, ଏ କର୍ମଚାରୀଙ୍କ ଅବହେଳା, ନେତାଙ୍କ ଅବହେଳା ପାଇଁ। ତାରି ଉପରେ ଆଜି ହୁଲଚୁଲ କରିଛୁ। ଦାୟୀ ଗଭର୍ଣ୍ଣମେଣ୍ଟ, ନବୀନ ବାବୁ, ଗଭର୍ଣ୍ଣମେଣ୍ଟ, ଯେଉଁମାନେ ରହିଲେ ୱାର୍କ ସେକ୍ରେଟାରୀ, ୱାର୍କ ମିନିଷ୍ଟର, ଆପଣଙ୍କ ଲ ଆଣ୍ଡ ଆଡ଼ଭୋକେଟ୍ ଜେନେରାଲ କ'ଣ କରୁଥିଲେ? ଗଭର୍ଣ୍ଣମେଣ୍ଟ ମେସିନାରୀ କ'ଣ କରୁଥିଲା? କାହିଁ ଫାଇଟ୍ ଦେଲେନି? ହାଇକୋର୍ଟରେ ହାରିଲେ। କାହିଁ ଫାଇଟ୍ ଦେଲେନି? ସୁପ୍ରିମକୋର୍ଟରେ ହାରିଲେ। କ'ଣ ପାଇଁ? ଯେଉଁମାନେ ଦାୟୀ, ସେଥିପାଇଁ ରେସ୍ପନ୍ସିବଲ୍ ଫିକ୍ସ କରିବା ଦରକାର।